ନମସ୍କାର ଦର୍ଶକ ବନ୍ଧୁ, ସାରା ଦେଶରେ ଏବେ ଲଦାଖର ବିଶିଷ୍ଟ ସମାଜସେବୀ ବା ସୋସିଆଲ ଆକ୍ଟିଭିଷ୍ଟ ଏବଂ ଶିକ୍ଷାବିତ୍ ଏବଂ ଇଞ୍ଜିନିୟର ସୋନମ ୱାଙ୍ଗଚୁକ୍, ଯିଏକି ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନକୁ ନେଇ ଚର୍ଚ୍ଚା। ଏ ପୁରା ଘଟଣାରେ ସମଗ୍ର ଦେଶର ଜନତା ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲେ, ହେଇଯାଇଛନ୍ତି। କିଛି ଲୋକ ତାଙ୍କୁ ବିରୋଧ କରୁଛନ୍ତି, କିଛି ଲୋକ ତାଙ୍କୁ ସମର୍ଥନ ଦେଉଛନ୍ତି। ତେବେ ଏ ପୁରା ଘଟଣାକ୍ରମକୁ ଆମେ ଆଲୋଚନା କରିବା ଅଳ୍ପ ସମୟ ଭିତରେ। ମୁଁ ୟାକୁ ଚାରିଟା ଭାଗରେ ବିଭକ୍ତ କରିଛି। ପ୍ରଥମଟା ହେଉଛି ସୋନମ ୱାଙ୍ଗଚୁକ୍ କିଏ ଏବଂ ସେ କାହିଁକି ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ତା ସହିତ ସୋନମ ୱାଙ୍ଗଚୁକ୍ଙ୍କର ଯେଉଁ ଆନ୍ଦୋଳନ, ତାକୁ ନେଇକି କେମିତି ବିଭାଜିତ ହୋଇଯାଇଛି ସୋସିଆଲ ମିଡ଼ିଆ ଏବଂ କେମିତି ଖରାପ ପରିସ୍ଥିତି ସୃଷ୍ଟି ହେଇଛି। ତାପରେ ଆଉ ଗୋଟେ କଥା ହେଉଛି ଯେ ଯେଉଁଥିପାଇଁ ସୋନମ ୱାଙ୍ଗଚୁକ୍ ଆନ୍ଦୋଳନକୁ ଆସିଛନ୍ତି, ଯେଉଁ ସିଜେପି ପାଇଁ, କକ୍ରୋଚ ଜନତା ପାର୍ଟି, ତାର ସ୍ଥିତି, ତାର ବାସ୍ତବ ସ୍ଥିତି ଏବଂ ତା ସହିତ ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ସେମାନଙ୍କର କ'ଣ ଭୂମିକା ରହୁଛି ଏଇ ଯେଉଁ ଖବର ଉପରେ। ତେବେ ଆରମ୍ଭ କରିବା। ସୋନମ ୱାଙ୍ଗଚୁକ୍ ଲଦାଖର ଜଣେ ବିଶିଷ୍ଟ ବୈଜ୍ଞାନିକ, ଯିଏକି ଏନ୍ଆଇଟି କାଶ୍ମୀରରେ ତାଙ୍କର ବିଟେକ୍ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି। ସେ ଜଣେ ଇଞ୍ଜିନିୟର, ଜଣେ ସାଇଣ୍ଟିଷ୍ଟ। ତା ସହିତ ସେ ଗୁଡ଼ାଏ ଏଜୁକେସନ୍ ଉପରେ ଅନେକ କାମ କରିଛନ୍ତି ଏବଂ ସେଥିପାଇଁ ସେ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କର ଗୋଟେ ଆନ୍ଦୋଳନ, ସେ ଗୋଟେ ମୁଭମେଣ୍ଟ ଆରମ୍ଭ କରିଥିଲେ, ଯେଉଁ ଏଜୁକେସନ୍ ରିଫର୍ମ ପାଇଁ, ଯେଉଁଟାକି ସେତେବେଳେ ବହୁତ ଚର୍ଚ୍ଚାକୁ ଆସିଥିଲା ଏବଂ ସେଥିରେ ଗୋଟେ ସାମଗ୍ରିକ ଏଜୁକେସନ୍ ପିଲାମାନେ ପାଇବେ ସେଭଳି ଗୋଟେ କରିଥିଲେ। ତା ସହିତ ସେ ଗୋଟେ ଆଇସ୍ ସ୍ତୂପ ବୋଲି ଗୋଟେ କନସେପ୍ଟ ଡେଭଲପ୍ କରିଥିଲେ, ଯାହାକୁ ନେଇକି ସେ ଗୋଟେ ବହୁତ ଚର୍ଚ୍ଚାକୁ ଆସିଥିଲେ ଏବଂ ତାଙ୍କର ସେଥିରେ ତାଙ୍କ ନାଁ ଅଛି। ସେ ରମନ ମ୍ୟାଗସେସେ ଆୱାର୍ଡ଼ ପାଇଥିଲେ 2018ରେ। ତାଙ୍କର ଜନ୍ମ ହୁଏ 1966 ମସିହା ସେପ୍ଟେମ୍ବର 1 ତାରିଖରେ। ଆଉ ତାଙ୍କର ଯେଉଁଟା ଆଲଚି ବୋଲି ଗୋଟେ ଜାଗା, ଯେଉଁଟାକି ଜାମ୍ମୁ କାଶ୍ମୀରରେ ଥିଲା, ଏବେ ଲଦାଖରେ ଅଛି, ସେଠି ତାଙ୍କର ଜନ୍ମ ହୁଏ। ତା ସହିତ ସେ ଏନ୍ଆଇଟି ଶ୍ରୀନଗରରେ ପଢ଼ିଥିଲେ। ମୁଁ କାଶ୍ମୀର କହିଥିଲି, ଭୁଲ କହିଥିଲି, ବିଟେକ୍ ପଢ଼ିଥିଲେ। ତାପରେ ସେ ଯେଉଁ ଏଜୁକେସନର ଯେଉଁ ରିଫର୍ମ ପାଇଁ ଯେଉଁ ଗୋଟେ କରିଥିଲେ, ବାହାର କରିଥିଲେ, ସେଟା ହେଉଛି Students Educational and Cultural Movement of Ladakh। ଏଇଟାକୁ ନେଇକି ବହୁତ ଚର୍ଚ୍ଚା ହେଇଥିଲା, ଯେଉଁଥିରେ ସେ ଗୋଟେ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ। ଆମେ କ'ଣ କରିଥିଲେ ଦେଖିବା। ତାଙ୍କର ଆୱାର୍ଡ଼ ଗୁଡ଼ିକ ଭିତରେ ତାଙ୍କର ଗୋଟେ Global Award of Sustainable Architecture 2017ରେ ପାଇଛନ୍ତି। ତାପରେ ଏମିତି ଅନେକ ଆୱାର୍ଡ଼ ପାଇଛନ୍ତି। ରୋଲେକ୍ସ ଆୱାର୍ଡ଼ ପାଇଛନ୍ତି ଫର୍ ଏଣ୍ଟରପ୍ରାଇଜ୍, ତାପରେ ରିଅଲ୍ ହିରୋ ଆୱାର୍ଡ଼ 2008, ତାପରେ Ashoka Fellowship for Social Entrepreneurship 2002, ତାପରେ ରମନ ମ୍ୟାଗସେସେ ଆୱାର୍ଡ଼, ଯେଉଁଟାକି ବହୁତ ବଡ଼ ଆୱାର୍ଡ଼ କୁହାଯାଏ, ସେଟା ହେଉଛି ଏସିଆ ମହାଦେଶର ନୋବେଲ ପ୍ରାଇଜ୍, ତାର 2018ରେ ସେ ପାଇଥିଲେ। ତେଣୁ ସାମଗ୍ରିକ ଭାବରେ ଦେଖିଲେ ସେ ଜଣେ ବହୁତ ଚିନ୍ତାନାୟକ, ଇଞ୍ଜିନିୟରିଂ, ସାଇଣ୍ଟିଷ୍ଟ ଏବଂ ଏଜୁକେସନ୍ ଏହା ଉପରେ ସେ କାମ କରିଛନ୍ତି ଏବଂ ସେଥିପାଇଁ ସେ ଗୋଟେ ସୋସିଆଲ ଚେଞ୍ଜେସ୍ ପାଇଁ ସେ ଗୋଟେ ବହୁତ ବଡ଼ କାମ କରିଛନ୍ତି। ତେବେ ଏସବୁ ବାଦ ତାଙ୍କର ସବୁଠୁ ବଡ଼ ହେଲା ସେ ଗୋଟେ ଭଲ କାରଣକୁ ସବୁବେଳେ ସପୋର୍ଟ କରନ୍ତି। ଏଇ ଆନ୍ଦୋଳନ, ଏବେ ଆମେ ଜାଣିବା ଯେ ଏଇ ଯେଉଁ ଆନ୍ଦୋଳନ କାହାର, ସେ କାହିଁକି ଆସିକି ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି, କାହା ପାଇଁ ଆନ୍ଦୋଳନ କରୁଛନ୍ତି, କେଉଁ କାରଣରୁ ସେ ଆନ୍ଦୋଳନ କରୁଛନ୍ତି, ସେଟା କ'ଣ ପ୍ରକୃତରେ। ଆପଣଙ୍କର ମନେ ଥିବ, ଯେଉଁ ନିଟ୍ ପରୀକ୍ଷା ଯେଉଁ ହେଲା, ଯେଉଁ ନିଟ୍ ପରୀକ୍ଷା ପାଇଁ ଯେଉଁ କରାଯାଇଥିଲା, ସେଥିରେ ଗୋଟେ ଗୁଡ଼ାଏ ଅନିୟମିତତା ଦେଖାଦେଇଥିଲା। ସେ ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଥିଲା ଏବଂ ତାପରେ ସରକାର ତାକୁ, କେନ୍ଦ୍ର ସରକାର ତାପରେ ତଦନ୍ତ କଲେ। ବହୁତ ଅନିୟମିତତା ହେଇଥିବା ମଧ୍ୟ ସେ ଜାଣିବାକୁ ପାଇଥିଲେ। ତେବେ ଏଇ ଯେଉଁ ପୁରା ପ୍ରକ୍ରିୟାରେ କ'ଣ ହେଲା ନା, ସିଜେପି ଯେଉଁଟା କକ୍ରୋଚ ଜନତା ପାର୍ଟି, ମଝିରେ ବହୁତ ଚର୍ଚ୍ଚା ହେଇଥିଲା। ଇଏ ଗୋଟେ ସୋସିଆଲ ଗ୍ରୁପ୍, ସୋସିଆଲ ମିଡ଼ିଆର ଗୋଟେ ଗ୍ରୁପ୍, ଯେଉଁମାନେ ସୋସିଆଲ ମିଡ଼ିଆରେ ପରସ୍ପର ସହ ଜଡ଼ିତ ହେଇଛନ୍ତି। ସେମାନଙ୍କର କୌଣସି ଫିଜିକାଲ ସଂଗଠନ ନାହିଁ, କୌଣସି ଜାଗାରେ ରେଜିଷ୍ଟ୍ରେସନ ନାହିଁ, କିଛି ନାହିଁ। ତେବେ ସେଇ ସିଜେପି ଯେଉଁ କକ୍ରୋଚ ଜନତା ପାର୍ଟି, ଯେଉଁଟା ବହୁତ ପପୁଲାର ହେଇଗଲା ସୋସିଆଲ ମିଡ଼ିଆରେ, କୋଟି କୋଟି ଲୋକ ସେଥିରେ ସାମିଲ ହେଇଗଲେ, ଯାହାକୁ ନେଇ ସରକାର ଡରିଲେ, ତ ଚେଷ୍ଟା କଲେ ସେଟାକୁ ଭାଙ୍ଗି ଦେବାକୁ ଏବଂ ତାଙ୍କର ଗୁଡ଼ାଏ ସୋସିଆଲ ମିଡ଼ିଆର ଯେଉଁ ଆକାଉଣ୍ଟ ଅଛି, ଯେଉଁ ହ୍ୟାଣ୍ଡେଲ୍ ଅଛି, ତାକୁ ମଧ୍ୟ ସେମାନେ ବ୍ୟାନ୍ କରିଦେଲେ, ବନ୍ଦ କରିଦେଲେ।
ସେଥିପାଇଁ ଏଇ ଯେଉଁ ଚର୍ଚ୍ଚାଟା ହେଲା, ତ ସେମାନଙ୍କର ଉଦ୍ଦେଶ୍ୟ ଥିଲା, କକ୍ରୋଚ ଜନତା ପାର୍ଟିର କ'ଣ ଥିଲା ଦାବି? ଏଇ ଯେଉଁ ନିଟ୍ ପରୀକ୍ଷାର ଯେଉଁ ଅନିୟମିତତା ହେଇଛି ଏବଂ ନିଟ୍ ପରୀକ୍ଷାର ଯେଉଁ କୋଶ୍ଚିନ୍ ଲିକ୍ ହେଇଛି, ତା ବିରୋଧରେ ସେମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ। ତାଙ୍କର ମୁଖ୍ୟ ଦାବି ଥିଲା, ଦାବି ଥିଲା ନୁହେଁ, ଅଛି। ଅଭିଜିତ ଦିପକେ ନାମକ ଜଣେ ପିଲା ଯିଏକି ଏଇଟା ଆରମ୍ଭ କରିଥିଲେ ଏବଂ ସେଇଟା ବହୁତ ପପୁଲାର ହେଲା। ସେ ବି ଏବେ ଆନ୍ଦୋଳନରେ ବସୁଛନ୍ତି। ସେମାନେ ସବୁ ଏବେ ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କର ଦାବି ହେଉଛି ଯେ ଏ ପୁରା ସମଗ୍ର ଘଟଣାରେ ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଏଇଟା ହେଉଛି ତାଙ୍କର ଦାବି। ତେବେ ଜୁନ୍ 28 ତାରିଖରେ ଏଇ ଯେଉଁ ଏମାନଙ୍କର ଯେଉଁ ଦାବିକୁ ସମର୍ଥନ ଦେଇକି କିଏ ଆସିଲେ? ୱାଙ୍ଗଚୁକ, ସୋନମ ୱାଙ୍ଗଚୁକ ମଧ୍ୟ ଆସିକି ଆନ୍ଦୋଳନରେ ବସିଲେ। ସେଇ ଦିନଠାରୁ ପାଖାପାଖି 21 ଦିନ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିଲେ। 21 ଦିନ ପରେ ସରକାର ତାଙ୍କର କୌଣସି କଥା ଶୁଣିଲେ ନାହିଁ, ଆଲୋଚନା ପାଇଁ ମଧ୍ୟ ଡାକିଲେ ନାହିଁ କିମ୍ବା କୌଣସି ଏ ସମ୍ପର୍କରେ ତ କୌଣସି ପଜିଟିଭ ସୂଚନା ମଧ୍ୟ ମିଳିଲା ନାହିଁ। ଏବଂ ଶେଷରେ ସେମାନେ ତାଙ୍କ ସ୍ୱାସ୍ଥ୍ୟ ଯେହେତୁ ଅବନତି ହେଇ ଆସିଲା ଧୀରେ ଧୀରେ ସୋନମଙ୍କର, ତେଣୁ ସରକାର ବାଧ୍ୟ ହୋଇକି ଦିଲ୍ଲୀ ପୋଲିସ ଲଗେଇକି ସେମାନେ ତାଙ୍କୁ ସଫଦରଜଙ୍ଗ ହସ୍ପିଟାଲକୁ ନିଆଗଲା ତାଙ୍କର ଚିକିତ୍ସା ପାଇଁ। ତାଙ୍କ ୟା ଭିତରେ ଖବର ଆସିଛି, ତାଙ୍କ ପତ୍ନୀ ଗୋଟେ ଆବେଦନ କରିଥିଲେ କୋର୍ଟରେ ଯେ ମୋ ସ୍ୱାମୀଙ୍କୁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ନିଆଯାଉ, ସେଠି ତାଙ୍କର ଚିକିତ୍ସା କରାଯିବ। କିନ୍ତୁ କୋର୍ଟ କହିଲେ ନାହିଁ, ଚିକିତ୍ସା ଠିକ୍ ଚାଲିଛି, କୌଣସି ଆବଶ୍ୟକତା ନାହିଁ, ମନା କରିଦେଲେ। ଦର୍ଶକ ବନ୍ଧୁ, ଏଇ ଯେଉଁ ଆନ୍ଦୋଳନ ସୋନମ ୱାଙ୍ଗଚୁଙ୍କର, ଏ ଆନ୍ଦୋଳନ ଆପଣଙ୍କୁ ମନେ ପକାଇ ଦେଉଥିବ 2011ରେ ବିଶିଷ୍ଟ ସମାଜସେବୀ ଦେଶର ଆନ୍ନା ହଜାରେଙ୍କ ଯେଉଁ ଆନ୍ଦୋଳନ ହେଇଥିଲା। ଆନ୍ନା ହଜାରେ ମଧ୍ୟ ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ କରିଥିଲେ ଏବଂ ସେ ଯନ୍ତର ମନ୍ତରକୁ ଗୋଟେ ଚୁମ୍ବକୀୟ କ୍ଷେତ୍ରରେ ପରିଣତ କରିଦେଇଥିଲେ। ଦେଶର ବିଭିନ୍ନ ସ୍ଥାନରୁ, କୋଣ ଅନୁକୋଣରୁ ବଡ଼ ବଡ଼ ଲୋକ ଯାଇକି ତାଙ୍କର ଆନ୍ଦୋଳନରେ, ଦୁର୍ନୀତି ବିରୋଧୀ ଆନ୍ଦୋଳନ ସେତେବେଳେ ଯେଉଁ କରିଥିଲେ, ସେତେବେଳେ କେନ୍ଦ୍ରରେ ୟୁପିଏ ସରକାର ଥିଲା। ତେଣୁ ତାକୁ ଯେଉଁ ଆନ୍ଦୋଳନ କରିଥିଲେ, ତା ଏଇଟା ମନେ ପକାଇ ଦେଉଛି। ଯଦିଓ ୟାକୁ ଗୁଡ଼ାଏ ଲୋକ ବିରୋଧ କରୁଛନ୍ତି, ଗୁଡ଼ାଏ ସମର୍ଥନ କରୁଛନ୍ତି, ସେଥିରେ କିନ୍ତୁ ବହୁତ ସମର୍ଥନ କରିଥିଲେ। ଆଉ ଆପଣଙ୍କ ମନେ ଥିବ, ଆନ୍ନା ହଜାରେଙ୍କ ଆନ୍ଦୋଳନର 3 ବର୍ଷ ପରେ ୟୁପିଏ ସରକାରର ପତନ ଘଟିଲା ଏବଂ ସେତେବେଳେ ବହୁତ ୟୁପିଏ ସରକାର ଉପରେ ଗୁଡ଼ାଏ ଦୁର୍ନୀତି ଅଭିଯୋଗ, ସ୍କାମର, ସ୍କାଣ୍ଡାଲର ଅଭିଯୋଗ ଆସିଥିଲା, ସେ ସମୟରେ ଥିଲା। ଏ ଆନ୍ଦୋଳନଟା ମଧ୍ୟ ଅଳ୍ପ ବହୁତ ସେଭଳି ମନେ ହେଉଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ସିଜେପି ଯିଏ ଆନ୍ଦୋଳନ ଆରମ୍ଭ କରିଛି, କାହିଁକି ଏଇଟା ସଫଳ ହେଉନି, କାହିଁକି ଏତେ ଦାନା ବାନ୍ଧୁନି? ତା ଦୁଇ ତିନିଟା କାରଣ ଅଛି। ମୂଳ କାରଣ ହେଉଛି ସିଜେପି କ'ଣ? କକ୍ରୋଚ ଜନତା ପାର୍ଟି ଏଇଟା ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଗ୍ରୁପ୍। ମାନେ ସେଟା ସେମାନେ ବିଜେପିର ଟ୍ରୋଲ୍ ପାର୍ଟି କହୁଛି, ସୋସିଆଲ ମିଡ଼ିଆରେ ଗୋଟେ ମୌଜ କରିବା ପାଇଁ ଗୋଟେ ଗ୍ରୁପ୍ କରାହେଇଛି। ଏଇଟା ଅଳ୍ପ ବହୁତ, ଯଦିଓ ଏଇଟା ପୁରା ସତ ନୁହଁ, ଗୋଟେ ସିରିୟସ୍ କାମ ପାଇଁ ସେମାନେ ଏକାଠି ହେଇଛନ୍ତି। ସେମାନଙ୍କର କୌଣସି ସ୍ଥିତି ଫିଜିକାଲ, ଯେମିତି ଗୋଟେ କୌଣସି ଅନୁଷ୍ଠାନ ରେଜିଷ୍ଟର, ସରକାରଙ୍କ ପାଖରେ ରେଜିଷ୍ଟ୍ରିଭୁକ୍ତ ଅନୁଷ୍ଠାନ ନାହିଁ। ଏମାନେ ଗୋଟେ ସୋସିଆଲ ମିଡ଼ିଆ ଗ୍ରୁପ୍, ଗୋଟେ କଜ୍କୁ ସମସ୍ତେ ସପୋର୍ଟ କରୁଛନ୍ତି। କିନ୍ତୁ ଯେତେବେଳେ ଆନ୍ଦୋଳନ, ଗୋଟେ ଫିଜିକାଲ ଆନ୍ଦୋଳନ ପାଇଁ ଆସୁଛି କଥା, ଦିଲ୍ଲୀରେ ଆସିକି ସମସ୍ତେ ଏକାଠି ହେଇକି ଲଢ଼ିବେ, ପୋଲିସ ଏବଂ ବ୍ୟବସ୍ଥା ସହ ଲଢ଼ିବେ, ସେତେବେଳେ ସେଟା ସେତେ ସହଜ ନୁହେଁ। ଯେହେତୁ ସେମାନେ ଗୋଟେ ଗ୍ରୁପ୍ ଏମିତି ମିଶିଛନ୍ତି, ସମସ୍ତେ ତାଙ୍କୁ ଫଲୋ କରୁଛନ୍ତି। ତ ଫଲୋ କରିବା ଲୋକଙ୍କ ଭିତରୁ ଗୁଡ଼ାଏ ଲୋକ ବି ଆସୁନଥିବେ। କିଛି ସଚୋଟ ଲୋକ, ପିଲା ଯେଉଁମାନେ, ବିଶେଷ କରି ୟଙ୍ଗ ଗ୍ରୁପ୍, ସେମାନେ ଯେଉଁମାନେ ଆସୁଛନ୍ତି। ବାସ୍ତବରେ ସିଜେପିକୁ ବିଜେପି ବାଲାଙ୍କର ପ୍ରବଳ ଭୟ ସେତେବେଳେ, ଏବେ ବି। କାହିଁକିନା ସେମାନେ ସୋସିଆଲ ମିଡ଼ିଆରେ ଯେଉଁ ଯାହା ସୃଷ୍ଟି କରିଥିଲେ, ଯାହା ଯେଉଁ ଗ୍ରୁପ୍ ଏବଂ ଯେଉଁ ତରଙ୍ଗ ସୃଷ୍ଟି କରିଥିଲେ, ବିଜେପି ଟ୍ରୋଲ୍ ପାର୍ଟି ମାନେ ଭୟ କରିଯିବା ସ୍ୱାଭାବିକ ଥିଲା। ଆଉ ଗୋଟେ କଥା ହେଉଛି ଯେ ଯିଏ ସିଜେପିର ମୁଖ୍ୟ ଅଭିଜିତ ଦିପକେ, ତାଙ୍କର ଗୋଟେ ପୁରୁଣା ସମ୍ପର୍କ ଥିଲା ଆପ୍ ପାଇଁ, ଆପ୍ ଯେଉଁ ଆମ୍ ଆଦମୀ ପାର୍ଟି ସହ। ଏବେକାର ଆନ୍ଦୋଳନ ସହିତ କ'ଣ ହେଉଛି ନା ସେଇ ଯେଉଁ ସମ୍ପର୍କଟା ଏବେ ପୁରା ଆନ୍ଦୋଳନଟାକୁ ଟିକେ ଫିକା ପକାଇ ଦେଉଛି ଏବଂ ସେଇଟାକୁ ବଢ଼ିଆ ବାଗରେ ତାକୁ ପ୍ରଚାର କରୁଛନ୍ତି ବିଜେପି ଏବଂ ତାର ଟ୍ରୋଲ୍ ପାର୍ଟି। ସ୍ୱାଭାବିକ ଭାବରେ ଯେ ଏଇଟା ହେଉଛି ଆପ୍ର ଗୋଟେ ଛାୟା ସଂଗଠନ ସିଜେପିଟା। ଇଏ ଗୋଟେ ବଡ଼ କାରଣ। ତେଣୁ ଏଇ କାରଣରୁ ସିଜେପିର ଏଇ ଯେଉଁ ଆନ୍ଦୋଳନଟା ଦାନା ବାନ୍ଧୁନି।
ତେବେ ସୋନମ ୱାଙ୍ଗଚୁକ ଯିଏକି ଆସିକି ଯେତେବେଳେ ମିଶିଗଲେ ଏବଂ ଏଇ ଯେଉଁ ସିଜେପିର ଏଇ ଯେଉଁ ଆନ୍ଦୋଳନକୁ ସମର୍ଥନ ଦେଲେ, ସେତେବେଳେ ସରକାର ଅଡ଼ୁଆରେ ପଡ଼ିଗଲେ। ଏବଂ ଯେତେବେଳେ ଇଏ ଅନଶନଟା ଜାରି ରଖିଲେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଲା, ତେଣୁ ସରକାର ଦେଖିଲେ ଯେ ଏଠି ଗୋଟେ ଅସୁବିଧା ସୃଷ୍ଟି ହେଇଯିବ। ଆଉ ମନେ ରଖନ୍ତୁ ଯେ ଏ ଆଗରୁ ଗୋଟେ ଛୋଟ ଛୋଟ ଘଟଣାରେ ଯଦି କୌଣସି ପ୍ରକୃତରେ କିଛି ଗୁରୁତର ଘଟଣା ହେଉଥିଲା, ରାଜନେତାମାନେ, ଆସନରେ ବସିଥିବା ଲୋକମାନେ ନୈତିକତା ଦୃଷ୍ଟିରୁ ଆସନ ଛାଡ଼ି ଦେଉଥିଲେ। କିନ୍ତୁ ଏବେ ସେ ସ୍ଥିତି ଆଉ ନାହିଁ। ଆପଣ ଟଣା ଟଣା ଓଟରା କଲେ ବି ସେ ଆଉ ଉଠୁନାହାନ୍ତି। ଏବଂ ସବୁବେଳେ କୁହାଯାଉଛି ଯେ ଏଗୁଡ଼ାକ ଅଭିସନ୍ଧିମୂଳକ ବିରୋଧ, ତେଣୁ ଆମର ପ୍ରକୃତରେ କିଛି ଅସୁବିଧା ନାହିଁ। ବାସ୍ତବରେ ସେମାନେ କହୁଥିବା କଥାଟା ସତ ନୁହେଁ କି? ନିଟ୍ରେ ପରୀକ୍ଷାରେ ଯେଉଁ ଅନିୟମିତତା ହେଇଛି, ଏଇଟା ସତ ନୁହେଁ କି? କୋଶ୍ଚିନ୍ ପେପର ଲିକ୍ ହେଇଛି, ସତ ନୁହେଁ କି? ଠିକ୍ରେ ପରୀକ୍ଷା କରାଯାଇପାରୁନାହିଁ, ପିଲାମାନଙ୍କର ଭବିଷ୍ୟତ ଅନ୍ଧାରକୁ ଚାଲି ଯାଉଛି, ପିଲାମାନେ ବହୁତ ପରୀକ୍ଷକ ପିଲାମାନେ ଆତ୍ମହତ୍ୟା କରୁଛନ୍ତି, ଏଟା ସତ ନୁହେଁ କି? ଏସବୁ ସମସ୍ୟାକୁ ଆଦୌ ମାନେ ଏସବୁ ସମସ୍ୟାକୁ ନଜରଅନ୍ଦାଜ କରିକି ସରକାର କହୁଛନ୍ତି ଯେ ଏଟା ଏ ଯେଉଁ ଆନ୍ଦୋଳନ, ଏଟା ଅଭିସନ୍ଧିମୂଳକ ଆନ୍ଦୋଳନ, ଏହା ପଛରେ ଅମକ ଦଳ ଅଛି, ଏଟା ଅମକ ଆନ୍ଦୋଳନ ଦଳର ଛାୟା, ଏମିତି କରିକି ଆକୁ ଆଭଏଡ଼ କରୁଛନ୍ତି ସିଏ। ଇଏ ଗୋଟେ କଥା। ତେଣୁ ସରକାର କେବେ ବି ଆକୁ ସହ ଆଲୋଚନା କରିବାକୁ ଆସିବେ ନାହିଁ। ଆପଣ ମନେ ଥିବ, କୃଷକ ଆନ୍ଦୋଳନର ବହୁ ମାନେ ବର୍ଷେ ବୋଧେ ବର୍ଷେ ପରେ ଆସିକି ଆନ୍ଦୋଳନ ଜାରି ରହିବାରୁ ଏବଂ ଗୁଡ଼ାଏ ଗଣ୍ଡଗୋଳ ହେବାରୁ ମୋଦି ଆସିକି ନିଜେ ପ୍ରଧାନମନ୍ତ୍ରୀ ଆସିକି ତାଙ୍କର ଘୋଷଣା କରିଥିଲେ। ତେଣୁ ଇଏ ଆନ୍ଦୋଳନ ସହ ସେମାନେ ସରକାର ଆଦୌ ଚେଷ୍ଟା ଚଲେଇଛି ସରକାର ସବୁ ମତେ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏବଂ ଏମାନେ ଛାଡ଼ିବାକୁ ରାଜି ନୁହଁ। କିନ୍ତୁ ଏମାନଙ୍କ ଆନ୍ଦୋଳନର ଉପାୟଟା ବଡ଼ ଗୋଳମାଳିଆ ହେଇକି ଅଛି। ଏମାନେ ଜିତିବା ପରିସ୍ଥିତିରେ ନାହାନ୍ତି ଏଇଥିପାଇଁ ଯେ ଏମାନଙ୍କର ସେମିତି ଷ୍ଟ୍ରାଟେଜି ଠିକ୍ ନାହିଁ। ଏମାନେ ଖାଲି ହୁଙ୍କାପିଟା ହେଇକି ଆସିକି ଆନ୍ଦୋଳନ କରୁଛନ୍ତି। ଆଙ୍କୁ ବଡ଼ ବଡ଼ ଯେଉଁମାନେ ଆସିକି ଆନ୍ଦୋଳନକୁ ସମର୍ଥନ ଦେଲେ ବିଭିନ୍ନ ବିରୋଧୀ ଦଳମାନେ, ତେଣୁ ସେଇଟା ଆହୁରି ଭଲ ହେଲା ବିଜେପି ପାଇଁ ଯେ କହିବାକୁ ଯେ ଦେଖୁନାହାନ୍ତି, ଏଇଟା ଏମାନଙ୍କ ନୁହଁ, ସେମାନେ ଜାଣିକି ଆକୁ କରାଉଛନ୍ତି, ସେମାନେ ପ୍ରେରଣା ଦେଇକି। ଇଏ ଗୋଟେ କଥା। ତାପରେ ଆଉ ଗୋଟେ କଥା ହେଉଛି, ତୃତୀୟ କଥାଟା ଯେଉଁଟା ମୁଁ କହିଥିଲି ଯେ ସୋସିଆଲ ମିଡ଼ିଆରେ ସ୍ଥିତି, ଯେଉଁ ସୋନମ ୱାଙ୍ଗଚୁକ ଯଦି ଆସିକି ଆନ୍ଦୋଳନ କଲେ, ସେ ଜଣେ ଆମ ଦେଶର ଜଣେ ବହୁତ ତାଙ୍କୁ ସମ୍ମାନ ଦେଲା ଭଳି ଲୋକ ବ୍ୟକ୍ତି, ସିଏ ଗୋଟେ ଉଚ୍ଚ ଦରର ବ୍ୟକ୍ତି ଏବଂ ତାଙ୍କୁ ସମସ୍ତେ ସେ ଗୋଟେ ତାଙ୍କୁ ଅନୁସରଣ କରିବା ଭଳି ସେ ବ୍ୟକ୍ତି, ଅନେକ ଉଦାହରଣ ସୃଷ୍ଟି କରିଛନ୍ତି। ଆମ ସାମାଜିକ ଯେଉଁ ଜାମ୍ମୁ କାଶ୍ମୀର ଲଦାଖର ଯେଉଁ ସାମାଜିକ ପରିବର୍ତ୍ତନ ପାଇଁ ସେ ଚେଷ୍ଟା କରୁଛନ୍ତି, ସେ ଜଣେ ଜ୍ଞାନୀ ଗୁଣୀ ଲୋକ। ତେଣୁ ଆମର ତାଙ୍କ ପ୍ରତି ଆଦର ରହିବା ଉଚିତ। କିନ୍ତୁ ଯେହେତୁ ସେ ଆସିକି ସିଜେପିର ଆନ୍ଦୋଳନକୁ, ସରକାର ବିରୋଧୀ ଆନ୍ଦୋଳନକୁ ସମର୍ଥନ କଲେ, ତାହା କ'ଣ ହେଲା ନା ଆପଣ ଆଶ୍ଚର୍ଯ୍ୟ ହେବେ, ତାଙ୍କୁ ଯେଉଁ କୁତ୍ସା ରଟନା କରାଯାଉଛି ସୋସିଆଲ ମିଡ଼ିଆରେ। ଆପଣ ଏମିତି ଦେଖିବେ, ଗୋଟିଏ ପୋଷ୍ଟ ଯାହା ଲେଖା ହେଇଥିବ ସେଇ ସମାନଟା କପି ପେଷ୍ଟ ହେଇଥିବ ଆଉ ଜଣଙ୍କର, ସେ ସମାନଟା ଆଉ ଜଣଙ୍କର, କିଛି ଇଂଲିଶ କିଛି ଓଡ଼ିଆ, କିନ୍ତୁ ସମାନ। ସେ ଇଂଲିଶଟାକୁ ଟ୍ରାନ୍ସଲେଟ୍ କରିଦେଲେ ବି ସମାନ ହେବ। ସେ ଜଣେ ଚାଇନିଜ୍ ଏଜେଣ୍ଟ, ସୋନମ ୱାଙ୍ଗଚୁକ ଜଣେ ଚାଇନିଜ୍ ଏଜେଣ୍ଟ, ତାଙ୍କର ପାକିସ୍ତାନ ସହ ସମ୍ପର୍କ ଅଛି, ସେ ଜଣେ ଦେଶଦ୍ରୋହୀ। ସରକାର ବିରୋଧରେ ଆପଣ ଯଦି ବାହାରିଲେ ଆପଣ ଜଣେ ଦେଶଦ୍ରୋହୀ। ସୋନମ ୱାଙ୍ଗଚୁକଙ୍କୁ ଏକଥା କହିବା ଆଗରୁ ଅନ୍ତତଃ ପକ୍ଷେ ଗୋଟେ ଭଦ୍ରାମି ରହିବା ଦରକାର। ସେ ଜଣେ ବିଶିଷ୍ଟ ବ୍ୟକ୍ତି, କିଛି ନହେଲେ ସେ ଆମ ଦେଶର, ସେ ତ ଆମଠୁ ବେଟର ନା, ଆମର ଜଣେ ଆଦର୍ଶ ସ୍ଥାନୀୟ ବ୍ୟକ୍ତି ନା ନାହିଁ? କିନ୍ତୁ ଏମାନେ ତାଙ୍କୁ ମାନେ କ'ଣ ନ କହୁଛନ୍ତି, ସେ ଚାଇନିଜ୍ ଏଜେଣ୍ଟ, ଦେଶଦ୍ରୋହୀ ସବୁ କହୁଛନ୍ତି। କହିକି ଚେଷ୍ଟା କରୁଛନ୍ତି ଯେ ଯେହେତୁ ସେ ନେତୃତ୍ୱ ନେଉଛନ୍ତି, ସେ ଯେଉଁ ସିଜେପିର ଯେଉଁ ଆନ୍ଦୋଳନଟାକୁ ଆସିକି ବସିଛନ୍ତି, ତାଙ୍କୁ ସମର୍ଥନ ଦେଇଛନ୍ତି, ଏମାନେ ଚେଷ୍ଟା କରୁଛନ୍ତି ଯେ ତାଙ୍କୁ ବଦନାମ କରିବା ପାଇଁ। ସେଥିପାଇଁ ଏ ସୋସିଆଲ ମିଡ଼ିଆରେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ଅତି ଅଶାଳୀନ ଯେଉଁ ଭାଷାରେ ମାନେ ସମର୍ଥକମାନେ, ବିଜେପି ସମର୍ଥକମାନେ ତାଙ୍କୁ ଲେଖୁଛନ୍ତି। ଦେଖନ୍ତୁ, ଇଏ ଗୋଟେ ଦେଶ ଯେଉଁଠି ସମସ୍ତଙ୍କର କହିବାର ଅଧିକାର ଅଛି, କିନ୍ତୁ ଆମକୁ ସହିବାକୁ ପଡ଼ିବ। ଯଦି ଜଣେ ଭଦ୍ରଲୋକ ଜଣେ ଠିକ୍ କହୁଛନ୍ତି କୌଣସି, ଆପଣ ତାଙ୍କୁ ଯୁକ୍ତିତର୍କରେ ହରାନ୍ତୁ, ତାଙ୍କୁ ବ୍ୟକ୍ତିଗତ ଭାବରେ ଯାଇକି ଆକ୍ରମଣ କରିକି କୁତ୍ସା ରଟନା କରିବା ଉଚିତ ନୁହେଁ। ବର୍ତ୍ତମାନ ସ୍ଥିତି ସେଇଆ ହେଇଛି। ଆଉ ସୋସିଆଲ ମିଡ଼ିଆରେ କ'ଣ ହେଉଛି ନା, ୟାକୁ ନେଇକି ଯେଉଁ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି, କିଏ କହୁଛି ଅନ୍ଧଭକ୍ତ, କିଏ କହୁଛି ତୁମେ କଂଗ୍ରେସର ଚାମଚା, କିଏ କହୁଛି ତୁମେ ଆପ୍ର ପାଦଚଟା ବ୍ୟକ୍ତି, ଏମିତି ଚାଲିଛି। ମାନେ ସୋସିଆଲ ମିଡ଼ିଆଟାକୁ ଏମାନେ ସମ୍ପୂର୍ଣ୍ଣ ଭାବରେ ଖରାପ କରିସାରିଲେଣି। ସେଥିରେ ସେମାନେ ସେଥିରେ କହିବେ କ'ଣ ନା ଯେ ସୋସିଆଲ ମିଡ଼ିଆରେ ଯଦି ଆପଣ ଅପଶବ୍ଦ ପ୍ରୟୋଗ କରିବେ, ଯଦି ଖରାପ ହେବ, ତାହେଲେ କୌଣସି ଖରାପ ଭାବରେ ଆପଣ ପ୍ରୟୋଗ କରିବେ, ଅପପ୍ରୟୋଗ କରିବେ, ତାହେଲେ ତାକୁ ଆମେ ବ୍ୟାନ୍ କରିଦେବୁ। ଏଇଟା ଦେଖାଯାଉଛି କେବଳ ଯେଉଁମାନେ ସରକାର ବିରୋଧରେ କହୁଛନ୍ତି ତାଙ୍କର ବ୍ୟାନ୍ କରାଯାଉଛି, ସରକାର ସପକ୍ଷବାଦୀଙ୍କର କିଛି ବ୍ୟାନ୍ କରାହେଉନି। ଆପଣ ଏଠି ଆଶ୍ଚର୍ଯ୍ୟ ହେଇଯିବେ, ଖୋଲାଖୋଲି ଭାବରେ ୱାଙ୍ଗଚୁକଙ୍କୁ ଯେଉଁଭଳି ଭାବରେ ଅଶାଳୀନ ଭାବରେ ବ୍ୟବହାର କଥାବାର୍ତ୍ତା କରୁଛନ୍ତି ଏବଂ ସେ ଯେଉଁ ପୋଷ୍ଟକୁ ବାଣ୍ଟି ଦିଆଯାଇଛି, ସମସ୍ତେ ଜାଣି ଜାଣି ପୋଷ୍ଟ କରୁଛନ୍ତି ୟାକୁ। ଆଉ ତାକୁ ଯିଏ ବିରୋଧ କରୁଛି ସେମାନେ ତାଙ୍କୁ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି, ତାଙ୍କ ପୋଷ୍ଟକୁ ରିପୋର୍ଟ କରୁଛନ୍ତି, ଏମିତି ସବୁ ହେଉଛି। ଇଏ ଗୋଟେ ଅଶାଳୀନ, ଗୋଟେ ଅତି ଅପ୍ରୀତିକର ବାତାବରଣ ସୃଷ୍ଟି କରିଛନ୍ତି ଯେଉଁ ଏମାନେ, ଯେଉଁ ସରକାରୀ ଦଳର ଯେଉଁ ସୋସିଆଲ ମିଡ଼ିଆ ଲୋକମାନେ, ସମର୍ଥକମାନେ। ମୁଁ ଜାଣିଛି ୟାକୁ ନେଇକି ମଧ୍ୟ ସେମାନେ ବିରୋଧ କରିବେ, ମୋତେ ବି ଖରାପ କରିକି କହିବେ। କିନ୍ତୁ କଥା ହେଉଛି ଆମେ ମଝିରେ ଥିବା ଲୋକ, ଆମର ନା ବିଜେପିର ସହ ପ୍ରେମ ଅଛି, ନା କଂଗ୍ରେସ ସହ ପ୍ରେମ ଅଛି, ନା ବିଜେଡ଼ି ସହ ପ୍ରେମ ଅଛି। ସୋନମ ୱାଙ୍ଗଚୁକଙ୍କୁ ଜଣେ ବ୍ୟକ୍ତି ଯିଏ ଗଣତାନ୍ତ୍ରିକ ଉପାୟରେ ଦିଲ୍ଲୀର ଯନ୍ତର ମନ୍ତରରେ ସେ ଆନ୍ଦୋଳନ କରୁଛନ୍ତି, ଯଦି ତାଙ୍କର ଠିକ୍ ଅଛି, ତାଙ୍କୁ ସ୍ୱାସ୍ଥ୍ୟ ଖରାପ ହେଲା, ତାଙ୍କୁ ନିଆଗଲା, ତାଙ୍କୁ ବିରୋଧ ବି କରାଗଲା, ନ ନେବା ପାଇଁ କୁହାଗଲା, ସେ ଅଲଗା କଥା। କିନ୍ତୁ ସୋନମ ୱାଙ୍ଗଚୁକଙ୍କୁ ବଦନାମ କରିବା ପାଇଁ ତାଙ୍କ ବିଷୟରେ ଅଶାଳୀନ କଥା କହିବା, ତାଙ୍କ ବିଷୟରେ ଅଭଦ୍ର ଭଳି ବ୍ୟବହାର କରି, ଶବ୍ଦ ବ୍ୟବହାର କରି କଥା ହେବା, ଏଇଟା ଆଦୌ ସମୀଚୀନ ନୁହେଁ। ଏଇଟା ଗୋଟେ ସୁସ୍ଥ ସମାଜରେ ଏ କଥାଟା ଆଦୌ ଗ୍ରହଣୀୟ ନୁହଁ। ଚତୁର୍ଥ କଥା ହେଉଛି ଏଇ ଯେଉଁ ମିଡ଼ିଆର ଅବସ୍ଥା ତ ଅତ୍ୟଧିକ ଖରାପ ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ଗଲେ। ମିଡ଼ିଆ ବିଭାଜିତ ସମ୍ପୂର୍ଣ୍ଣ ଭାବରେ ଏବଂ ବର୍ତ୍ତମାନ ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାନେ କୌଣସି ମିଡ଼ିଆ ଏ ଖବର, ସୋନମ ୱାଙ୍ଗଚୁକଙ୍କ ଖବର ଏବଂ ସିଜେପିର ଆନ୍ଦୋଳନ ଖବର ଦେଖାଉନାହାନ୍ତି। ସିଜେପି ଯେତେବେଳେ ଆସିକି ଏକାଠି ହେଇଥିଲେ ତାଙ୍କର ଗେଟ୍ ଟୁଗେଦର ବେଳେ ବି ସେମାନେ ଯେତେବେଳେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆସିଥିଲେ, ସିଜେପିର ପିଲାମାନେ ବି ତାଙ୍କୁ ଗୁଡ଼ାଏ ବହୁତ ସମାଲୋଚନା କରିଥିଲେ, ତାଙ୍କ ସାମ୍ନାରେ ସମାଲୋଚନା କରିଥିଲେ। ତେଣୁ ଏମିତି ସ୍ଥିତି ହେଇଛି ଯେ କୌଣସି ମିଡ଼ିଆ, ଏଇଟା ଯେହେତୁ ସରକାର ବିରୋଧରେ ଯାଉଛି, ମେନ୍ ଷ୍ଟ୍ରିମ୍ ମିଡ଼ିଆ ନା ଜାତୀୟ ସ୍ତରରେ ଥିବା ମିଡ଼ିଆ ନା ଏମାନେ ଯେଉଁମାନେ ରାଜ୍ୟ ସ୍ତରରେ ମିଡ଼ିଆ, ସେମାନେ ତାକୁ ଦେଖାଉଛନ୍ତି। କେବଳ ଯେଉଁମାନେ ସରକାର ବିରୋଧରେ ଅଛନ୍ତି, ଯେଉଁ ମିଡ଼ିଆ ଗୁଡ଼ିକ ଯେଉଁମାନେ ସରକାର ବିରୋଧରେ କାମ କରୁଛନ୍ତି ସେମାନେ ଦେଖାଉଛନ୍ତି। ଯେଉଁମାନେ ସରକାରକୁ ସମର୍ଥନ କରୁଛନ୍ତି ମିଡ଼ିଆ ଗୁଡ଼ିକ ଆଦୌ ଦେଖାଉନାହାନ୍ତି। ମାନେ ଗୋଟେ ଘଟଣା ଘଟୁଛି, ଘଟଣାଟା ତ ଦିଆଯାଇପାରେ। ଏହାକୁ ଆମେ ସୋସିଆଲ ମିଡ଼ିଆର ଟ୍ରୋଲ୍ ପାର୍ଟି ଭଳି ନ ଲେଖିପାରନ୍ତି ନ୍ୟୁଜ୍ଟା, କିନ୍ତୁ ଖବରଟା ତ ଦିଆଯାଇପାରେ ନା। ତେଣୁ ଏଭଳି ସ୍ଥିତି ସୃଷ୍ଟି ହେଇଛି ମିଡ଼ିଆ ଜଗତରେ ଯେ କେହି କେହି ମଧ୍ୟ ଏ ଖବରଟି ଦେଉନାହାନ୍ତି। ତେଣୁ ଏଭଳି ଗୋଟେ ଘଟଣା ଯାହା ସାରା ଦେଶକୁ ପ୍ରଭାବିତ କରିଛି, ଏ ଘଟଣା କେବଳ ପ୍ରଭାବିତ କରିନି, ଗୁଡ଼ାଏ ଆମର ସୋସାଇଟିକୁ ନଷ୍ଟ କରୁଛି। ୟାକୁ ଆଲୋଚନା କରିକି ଗୁଡ଼ାଏ ମାନେ ଶାଳୀନତା ନଷ୍ଟ ହେଉଛି, ସମସ୍ତେ ଶାନ୍ତି ଭଙ୍ଗ ହେଉଛି, ଯିଏ ଯାହା ବିରୁଦ୍ଧରେ କହିବା ଆରମ୍ଭ କରୁଛନ୍ତି, କହୁଛନ୍ତି। ସରକାର ବିରୋଧରେ ଆନ୍ଦୋଳନ କଲେ ଏମିତି ହେବ ବୋଲି ଏଇଟା ଗୋଟେ ଉଦାହରଣ ସୃଷ୍ଟି କରାଯାଉଛି। ତେଣୁ ଆପଣମାନେ ବିଚାର କରନ୍ତୁ, ଏଭଳି ଘଟଣାକ୍ରମ ଯେତେବେଳେ ଆସୁଛି, ଏ ଖବର କେମିତି ପ୍ରସାରଣ ହେବା ଉଚିତ ଆପଣ କୁହନ୍ତୁ। ତା ସହିତ ସରକାରଙ୍କ ଆଚରଣ କେମିତି ହେବା ଉଚିତ କୁହନ୍ତୁ ଏବଂ ଯେଉଁମାନେ ଆନ୍ଦୋଳନକାରୀ ବିରୋଧୀମାନଙ୍କର ଆଚରଣ କେମିତି ହେବା ଉଚିତ ଆପଣ ମଧ୍ୟ ମତାମତ ଦିଅନ୍ତୁ। ଏଥିରେ କାହାର ଆଚରଣକୁ, କୌଣସି ପକ୍ଷର ଆଚରଣକୁ ମଧ୍ୟ ଆମେ ସମର୍ଥନ କରୁନାହିଁ ଯଦି ଖରାପ ଆଚରଣ ହୁଏ, ନା ସେ ସରକାର, ନା ବିରୋଧୀ, ନା ଆନ୍ଦୋଳନକାରୀ, ନା ମିଡ଼ିଆ। କିନ୍ତୁ ସମସ୍ତେ ସମସ୍ତଙ୍କର ନୈତିକତା ଭୁଲି ଯାଉଛନ୍ତି, ଏ ଘଟଣାରୁ ତାହା ପ୍ରମାଣିତ ହେଇଛି। ମୁଁ ଆଶା କରୁଛି ଯେ ମୋର ଏ ଆଲୋଚନା ହୁଏତ କେତେକଙ୍କୁ ଖରାପ ଲାଗୁଥାଇପାରେ, କେତେକ ଏହା ଦ୍ୱାରା ଆହତ ହୋଇଥାଇପାରନ୍ତି, କିନ୍ତୁ କଥାଟି ସତ। ତେଣୁ ମୁଁ ଭାବୁଛି ଯେ ଆପଣ ନିଜର ମତାମତ ଦେବେ ଏବଂ କହିବେ ଯେ ପ୍ରକୃତରେ ଏଇଭଳି ଘଟଣା ବେଳେ ସରକାର, ବିରୋଧୀ ଏବଂ ମିଡ଼ିଆ କେମିତି ବ୍ୟବହାର କରିବା ଉଚିତ, କେମିତି ଆଚରଣ ପ୍ରଦର୍ଶନ କରିବା ଉଚିତ। ରହିଲି, ନମସ୍କାର।